Hello dear students, welcome to E School and Learn. ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଆଜି ଗୋଟିଏ ଏସେ ନେଇ ଆସିଛି। ଏସେଟି ଆମର ଆଦର୍ଶ ଛାତ୍ର, ଆନ୍ ଆଇଡ଼ିଆଲ୍ ଷ୍ଟୁଡେଣ୍ଟ। ଆମର ଏଇ ଓଡ଼ିଆ ଏସେଟି କେମିତି ଲେଖିବା, ଏବେ ଆରମ୍ଭ କରିବା। ଆଦର୍ଶ ଛାତ୍ରର ପରିକଳ୍ପନା ବାସ୍ତବ ରୂପ ନିଏ ଏକ କିମ୍ବା ଏକାଧିକ ଆଦର୍ଶ ଗୁରୁଙ୍କ ସାହଚର୍ଯ୍ୟ, ଶିକ୍ଷାଦାନ ଓ ମହନୀୟତାରେ। ଜଣେ ବୁଦ୍ଧିମାନ ଛାତ୍ର ପ୍ରଥମରୁ ହିଁ ଏକ ଆଦର୍ଶ ବିଦ୍ୟାଳୟଠାରେ ଏବଂ ଆଦର୍ଶ ଗୁରୁକୁଳଙ୍କ ସମାବେଶରେ ଅଧ୍ୟୟନ ଆରମ୍ଭ କରିବେ। ତାହାର ତପୋଭୂମି ଏପରି ସ୍ଥଳରୁ ଆରମ୍ଭ ହେବ, ଯେପରି ଶିକ୍ଷକ ବା ଗୁରୁଜନ ଶିଷ୍ୟର ସମସ୍ତ ଅଜ୍ଞତା ଦୂର କରିବା ନିମିତ୍ତ ସବୁବେଳେ ତିଆର ରହିଥିବେ। ବିଦ୍ୟାଳୟ ସରକାରୀ ହେଉ କିମ୍ବା ଘରୋଇ, ତ୍ୟାଗପୂତ ଶିକ୍ଷକ ହେଉଛନ୍ତି ଛାତ୍ରମାନଙ୍କ ପ୍ରତିଭା ବିକାଶର ଅସଲି ଚାବିକାଠି। ଆଦର୍ଶ ଛାତ୍ରର ଗୁଣାବଳୀ। ଆଦର୍ଶ ଛାତ୍ରର ଭାଗ୍ୟ ଅମୃତମୟ ହୁଏ ଉତ୍ତମ ପରିବେଶ, ସାଙ୍ଗସାଥି, ବହିପତ୍ର, ଦୂରଦର୍ଶନ, ସିନେମା, ଖବରକାଗଜ, ପୋଷ୍ଟର ଇତ୍ୟାଦିର ପ୍ରଭାବରେ। ଯଦି ଏସବୁ ତ୍ରୁଟି ଶୂନ୍ୟ ଥାଏ, ତେବେ ଛାତ୍ରଟି ଭଲ ଦିଗରେ ଅଗ୍ରଗତି କରିଚାଲେ। ଆଦର୍ଶ ଛାତ୍ର ପ୍ରଥମରୁ ଆପଣା ବୁଦ୍ଧିରୁ ଉତ୍ତମ ପଢ଼ା ପରିବେଶ ଛାଡ଼ିବା ଆବଶ୍ୟକ। ଉତ୍ତମ ମେଧାବୀ ସାଙ୍ଗସାଥୀଙ୍କ ଗହଣରେ ଜ୍ଞାନ ଚର୍ଚ୍ଚା କରି ସମୟ ବିତାଇବା ଆବଶ୍ୟକ। ଉତ୍ତମ ବହି, ଉପନ୍ୟାସ ପାଠ କରି ନିଜର ଭଲ କଥା ଗୁଡ଼ିକୁ ଗ୍ରହଣ କରିନେବା ଉଚିତ। ଯାହା ଖରାପ ଲାଗେ, ତାହାକୁ ବର୍ଜନ କରି ଶତହସ୍ତ ଦୂରରେ ରହିବା ଆଦର୍ଶ ଛାତ୍ରର କର୍ତ୍ତବ୍ୟ। ଆଦର୍ଶ ଛାତ୍ର ସମୟର ମୂଲ୍ୟକୁ ପ୍ରଥମେ ବୁଝିବା ଦରକାର। ସମୟ ଥରେ ଚାଲିଗଲେ ପୁନର୍ବାର ଫେରେ ନାହିଁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତର ଟିକ୍ ଟିକ୍ ଉପଯୋଗ କରିବା ଉଚିତ। କରିବା ବୁଦ୍ଧିମାନ ଆଦର୍ଶ ବାଳକର ପ୍ରଧାନ କର୍ତ୍ତବ୍ୟ। ଆଦର୍ଶ ବାଳକ ଅର୍ଥର ସଠିକ୍ ଉପଯୋଗ କରେ। ବହୁ କଷ୍ଟଲବ୍ଧ ଅର୍ଥକୁ ଯେନତେନ ବଦ ଖର୍ଚ୍ଚ କରେ ନାହିଁ। ନିଜର ସ୍ୱାସ୍ଥ୍ୟ ପୋଷଣ, ସ୍ୱାସ୍ଥ୍ୟ ରକ୍ଷା, ଶିକ୍ଷା ସମ୍ବନ୍ଧୀୟ ଖର୍ଚ୍ଚ ଇତ୍ୟାଦିରେ ସୀମିତ ରଖି ପଇସାର ମୂଲ୍ୟ ବୁଝିଥାଏ। ସୁସ୍ଥ ସବଳ ଶରୀର ନିମିତ୍ତ ସୁଷମ ଖାଦ୍ୟ ଖାଇଥାଏ ଏବଂ ସକାଳ ସନ୍ଧ୍ୟାରେ ଉପଯୁକ୍ତ ବ୍ୟାୟାମର ଅଭ୍ୟାସ କରିଥାଏ। ଆଦର୍ଶ ବାଳକର ମସ୍ତିଷ୍କ ସତେଜତା ନିମିତ୍ତ କିଛି ଘର ଭିତରର ଖେଳ, ବଗିଚା ମଧ୍ୟରେ ବିଚରଣ, ଘର ବାହାର ଖେଳ ଯେମିତିକି ଘୋଡ଼ା ଚଢ଼ା, ସନ୍ତରଣ, ନୌଚାଳନା, କୁସ୍ତି କସରତ, ତୈଳମର୍ଦ୍ଦନ, ଔଷଧି ଫଳ ଲେପନ ବା ଭକ୍ଷଣ ଆବଶ୍ୟକ। ଆଦର୍ଶ ଛାତ୍ରର ଯତ୍ନଶୀଳତା। ଜୀବନ ବହୁ ମୂଲ୍ୟବାନ। ଆଦର୍ଶ ବାଳକ ନିଜର ଜୀବନକୁ ସକଳ ପ୍ରକାର ବିପଦରୁ ରକ୍ଷା କରିବାକୁ ସତତ ଯତ୍ନଶୀଳ ହେବେ। ରୋଗ ବୈରାଗ୍ୟ ହେଲେ ଉପଯୁକ୍ତ ଚିକିତ୍ସକର ସାହାଯ୍ୟ ନେବେ। ରାସ୍ତାର ନିୟମ ମାନି ଦୁର୍ଘଟଣାରୁ ନିଜକୁ ରକ୍ଷା କରୁଥିବେ। କୌଣସି କାର୍ଯ୍ୟ କରିବାକୁ ହେଲେ ଦୁଃସାହସିକ ପଦକ୍ଷେପ ନେବେ ନାହିଁ। ନଦୀ ସ୍ନାନ, ସମୁଦ୍ର ସ୍ନାନ, ବିରାଟକାୟ ଗଣ୍ଡ ମଧ୍ୟରେ ପ୍ରବେଶ, ବିରାଟ ଜଳପତନ ତଳେ ସ୍ନାନ କରିବେ ନାହିଁ। ହିଂସ୍ର ଜନ୍ତୁ ଗହଣରେ ରହିବେ ନାହିଁ। ମୋବାଇଲ, ଟିଭି, ଇଣ୍ଟରନେଟ୍ ପ୍ରେମୀ ହୋଇ ଘଣ୍ଟା ଘଣ୍ଟା ସମୟର ଦୁରୁପଯୋଗ କରିବେ ନାହିଁ। ଆଦର୍ଶ ଛାତ୍ର ପାଠ ପଢ଼ିବା ସଙ୍ଗେ ସଙ୍ଗେ ନିଜକୁ ଜଣେ ଉତ୍ତମ ବ୍ୟକ୍ତି ରୂପେ ଗଠନ କରିବାକୁ ଏକ ସୁଚିନ୍ତିତ ଯୋଜନା କରିଥିବ ଓ ତଦନୁଯାୟୀ ପରିଚାଳିତ ହେଉଥିବ। ଉତ୍ତମ ଚରିତ୍ର ଗଠନ, କଠୋର ସଂଯମ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା, ଗଭୀର ଅଧ୍ୟବସାୟ, ସ୍ୱାସ୍ଥ୍ୟ ପ୍ରତି ସଚେତନ, ନ୍ୟାୟବାନ, ଗୁରୁଜନଙ୍କ ପ୍ରତି ଗଭୀର ଭକ୍ତି ଓ ନିଷ୍ଠା, ସମୟାନୁବର୍ତ୍ତୀ, ଶୃଙ୍ଖଳିତ ଜୀବନଯାପନ, ଯୋଗ, ଧ୍ୟାନ, ପ୍ରାଣାୟାମ, ବ୍ୟାୟାମ, ପ୍ରାତଃ କିମ୍ବା ସନ୍ଧ୍ୟା ଭ୍ରମଣ, ଈଶ୍ୱରଙ୍କଠାରେ ବିଶ୍ୱାସ, ପ୍ରତ୍ୟେକ ଭଲ ବିଷୟ ଜାଣିବାକୁ ପ୍ରଥମେ ଉତ୍ସୁକତା, କିଛି ନୂଆ କରି ଦେଖାଇବାକୁ ଚେଷ୍ଟା କରିବା, ଆତ୍ମନିର୍ଭରଶୀଳ, ସର୍ବଧର୍ମ ସମନ୍ୱୟ ଭାବନା, ଦେଶପ୍ରେମୀ, ଦେଶର ଗଣତନ୍ତ୍ର ଓ ସମ୍ବିଧାନ, ଆଇନ କାନୁନ ପ୍ରତି ଶ୍ରଦ୍ଧା ଓ ମାନିବା, ପରିଶ୍ରମୀ ହେବା, ଦୁଃଖୀ ଓ ଅସହାୟଙ୍କୁ ସାହାଯ୍ୟ କରିବା ମନୋବୃତ୍ତି, ଉଚ୍ଚ ଆକାଂକ୍ଷା ଓ ମନୋବଳ ପୋଷଣ, ଶିକ୍ଷା ଲାଭ ପ୍ରତି ଯଥେଷ୍ଟ ଆଗ୍ରହ, ଶାରୀରିକ ଶ୍ରମରେ ନିଷ୍ଠା, ଦେଶସେବା ମନୋଭାବ, ଦୁର୍ନୀତିର ବିରୁଦ୍ଧାଚରଣ, ଉତ୍ତମ ସାଥୀ ମଧ୍ୟରେ ବସବାସ, ନିଶାପାନ ବର୍ଜନ କରିବା, ବଦ ଅଭ୍ୟାସ ଠାରୁ ଦୂରରେ ରହିବା, ଶାନ୍ତ ଓ ବିବେକଶୀଳ, ଭଦ୍ର, ନମ୍ର, ଦୟାଶୀଳ, ପରୋପକାରୀ, ସାଧୁ, ସଚ୍ଚୋଟ, ସହନଶୀଳ, ସହିଷ୍ଣୁ, ଧୈର୍ଯ୍ୟବାନ, କ୍ଷମାଶୀଳ, ଜୀବ ପ୍ରତି ଦୟା, ନିଜ ଧର୍ମକୁ ଉତ୍ତମ ରୂପେ ପାଳନ କରିବା, ପିତାମାତା, ଶିକ୍ଷକ ଓ ଉପକାରୀ ବ୍ୟକ୍ତିଙ୍କୁ ନିଜର ସାଧ୍ୟମତେ ସାହାଯ୍ୟ ଓ ସମ୍ମାନ କରିବା, ଅନ୍ଧବିଶ୍ୱାସ, କୁସଂସ୍କାର, ଚୋରି, ବ୍ୟଭିଚାର, ଜୁଆ, ପରର ଅମଙ୍ଗଳ ଇତ୍ୟାଦିରୁ ଦୂରରେ ରହିବା, ନିଜେ ପରିଷ୍କାର ପରିଚ୍ଛନ୍ନ ରହି ନିଜର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରାଇବା, ଦେଶର ପ୍ରଗତିରେ ସହଯୋଗ କରିବା, ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯଥା ବନ୍ୟା, ବାତ୍ୟା, ଘରପୋଡ଼ି, ଭୂମିକମ୍ପ, ମହାମାରୀ, ଦୁର୍ଭିକ୍ଷ, ମରୁଡ଼ି, ସଂକ୍ରାମକ ରୋଗ ଇତ୍ୟାଦି ସମୟରେ ନିଜର ସାଧ୍ୟମତେ ଲୋକକଲ୍ୟାଣ ନିମିତ୍ତ ବାହାରି ଆସିବା ଏକ ଆଦର୍ଶ ଛାତ୍ରର କର୍ତ୍ତବ୍ୟ ଅଟେ।
କଥା। ଦେଶର ସ୍ୱାଧୀନତାକୁ ଅଖଣ୍ଡ ରଖିବାକୁ କଠୋର ଶପଥ କରି ଆବଶ୍ୟକ ପଡ଼ିଲେ ଆତ୍ମବଳି ଦେବା ଇତ୍ୟାଦି ଜଣେ ଆଦର୍ଶ ଛାତ୍ରର ପରମ କର୍ତ୍ତବ୍ୟ ଅଟେ। ପିଲାମାନେ, ଏସେଟି ତୁମେମାନେ ଭଲ ଭାବରେ ପଢ଼ିଦିଅ। ଆହୁରି ତୁମକୁ ଯେତେ ଭଲସେ ଆସିପାରିବ, ତୁମେମାନେ ଲେଖିବା ପାଇଁ ଚେଷ୍ଟା କର। ଆଉ ଯେତେ ସମ୍ଭବ ଏସେଟିକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଲାଇକ୍ କର, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।